ଭକ୍ତର ଭକ୍ତି ଭାବଧାରାରେ ବନ୍ଧା ଭଗବାନ। ଭକ୍ତର ପ୍ରଚୁର ଭକ୍ତିର ଶକ୍ତି ହିଁ ଭଗବାନ ଓ ଭକ୍ତଙ୍କୁ ଗୋଟିଏ ସୂତ୍ରରେ ବାନ୍ଧି ପାରିଥାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲୀଳାକ୍ଷେତ୍ର ଶ୍ରୀକ୍ଷେତ୍ର ଧାମରେ ଅସଂଖ୍ୟ ଭକ୍ତଙ୍କର ଅଲୌକିକ ଅନୁଭୂତି ଘଟି ଚାଲିଛି। ଦାରୁରୂପୀ ପରମବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କ ଅନେକ ଭକ୍ତମାନଙ୍କ ମଧ୍ୟରୁ ଭକ୍ତ ବନ୍ଧୁ ମହାନ୍ତିଙ୍କ ସହିତ ଶ୍ରୀ ଜଗନ୍ନାଥଙ୍କ ଅତୁଟ ବନ୍ଧୁତା ଆଜି ମଧ୍ୟ ଅଗଣିତ ଭକ୍ତ ଜନମାନସରେ ଭକ୍ତିର ଭାବଧାରା ବୃଦ୍ଧି କରିଥାଏ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି ଆଧ୍ୟାତ୍ମିକ ଜଗତକୁ, ଯାହାର ନାମ ହେଉଛି ଶ୍ରୀ ଜଗନ୍ନାଥ। ଆଜି ଆମେ ମହାପ୍ରଭୁଙ୍କର ପ୍ରିୟ ଭକ୍ତ ବନ୍ଧୁ ମହାନ୍ତିଙ୍କ ବିଷୟରେ ଜାଣିବା। ପ୍ରାୟ 1818 ମସିହାର କଥା। ସୁଦୂର ଯାଜପୁରରେ ରହୁଥିଲେ ବନ୍ଧୁ ମହାନ୍ତି। ଘୋର ଆର୍ଥିକ ଅନାଟନରେ ଥାଇ ମଧ୍ୟ ବନ୍ଧୁ ମହାନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଗଭୀର ଭକ୍ତି କରୁଥିଲେ। ସବୁ କଥାରେ ସେ ତାଙ୍କ ସ୍ତ୍ରୀଙ୍କୁ ପୁରୀରେ ତାଙ୍କର ଏକ ବନ୍ଧୁ ଅଛନ୍ତି ଏବଂ ସେ ହିଁ ଆମର ସବୁକିଛି ଦୁଃଖ ଦୂର କରିପାରିବେ ବୋଲି କହନ୍ତି। ଏକଦା ଘରେ ଚାଉଳ ନଥିବାରୁ ଚୁଲି ଜଳି ନପାରି ଦୁଇ ସନ୍ତାନଙ୍କ ସହିତ ତାଙ୍କ ପରିବାର ଭୋକ ଉପାସରେ 2 ଦିନ ରହିଲେ। ଏପରି ଏକ ପରିସ୍ଥିତିରେ ତାଙ୍କ ସ୍ତ୍ରୀ ତାଙ୍କୁ ପୁରୀରେ ଥିବା ତାଙ୍କ ବନ୍ଧୁଙ୍କୁ ଦେଖା କରି ତାଙ୍କର ଦୁଃଖ ଦୂର କରିବାକୁ ଅନୁରୋଧ କଲେ। ଦୁଇ ସନ୍ତାନ ଓ ସ୍ତ୍ରୀଙ୍କୁ ଧରି ବନ୍ଧୁ ମହାନ୍ତି ଶ୍ରୀକ୍ଷେତ୍ର ପୁରୀରେ ଥିବା ତାଙ୍କ ପରମ ବନ୍ଧୁ ପୁରୁଷୋତ୍ତମଙ୍କୁ ଦେଖା କରିବା ପାଇଁ ସପରିବାର ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା କଲେ। ପୁରୀରେ ପହଞ୍ଚିବା ପରେ ରାତି ହୋଇଯାଇଥିଲା। ମାତ୍ର ଗହଳି ହେତୁ ବନ୍ଧୁ ମହାନ୍ତି ଓ ତାଙ୍କ ପରିବାର ମନ୍ଦିର ମଧ୍ୟରେ ପ୍ରବେଶ କରିନପାରି ଦକ୍ଷିଣ ଦ୍ୱାରସ୍ଥିତ ପେଜନଳା ନିକଟରେ ବସି ରହିଲେ। ପ୍ରବଳ ଭୋକ ହେଉଥିବାରୁ ବନ୍ଧୁ ମହାନ୍ତିଙ୍କ ପରିବାର ପେଜ ପିଇ ଅରୁଣ ସ୍ତମ୍ଭ ନିକଟ ବଡ଼ଦାଣ୍ଡରେ ନିଘୋଡ଼ ନିଦରେ ଶୋଇପଡ଼ିଲେ। ରାତି ଅଧ ସରିକି ହେବ। ବନ୍ଧୁ, ହୋ ବନ୍ଧୁ ମହାନ୍ତି, ହୋ ଯାଜପୁରିଆ ବନ୍ଧୁ, ଆରେ ଉଠ ହୋ ବୋଲି କାହାର ଡାକ ଶୁଣି ନିଦ ମଳମଳ ହୋଇ ଉଠି ବସିଲେ ବନ୍ଧୁ ମହାନ୍ତି। ଦେଖିଲେ ଆଗରେ ଠିଆ ହୋଇଛନ୍ତି ବୁଢ଼ା ବ୍ରାହ୍ମଣ ଜଣେ। ହାତରେ ଧରିଛନ୍ତି ଥାଳିଟିଏ। ଥାଳିରୁ ଉଠି ଆସୁଛି ମହ ମହ ଗୁଆ ଘିଅର ବାସନା। କଦଳୀପତ୍ର ଘୋଡ଼ା ହୋଇଛି ଥାଳି ଉପରେ। ବନ୍ଧୁ ମହାନ୍ତିଙ୍କୁ ଆବାକାବା ହୋଇ ଚାହିଁଥିବାର ଦେଖି କହି ଉଠିଲେ ବ୍ରାହ୍ମଣ ଜଣକ, କି ହୋ, ବୁଝିପାରୁନ ନା କ'ଣ ମ? ଆହେ, ତୁମ ବନ୍ଧୁ ପ୍ରସାଦ ପଠେଇଛନ୍ତି ମ ବଡ଼ ଦେଉଳରୁ। ତୁମେ ଏଠି ଭୋକ ଉପାସରେ ଶୋଇଛ, ସେଠାରେ ତାଙ୍କ ପେଟକୁ ଭାତ ଯାଉନି, ସିଏ ପଠେଇଛନ୍ତି ମୋତେ। ସବୁ ଗରମ ଅଛି, ଖାଇନିଅ ଶୀଘ୍ର, ନହେଲେ ଥଣ୍ଡା ହୋଇଯିବ। ପେଟକୁ ଭୋକ ହେଉଥିଲେ ମଧ୍ୟ ସଙ୍କୋଚରେ ହାତ ବଢ଼ାଇ ପାରୁନାହାନ୍ତି ସେ। ତେଣେ ତାଙ୍କ ପିଲାମାନେ ମଧ୍ୟ ଭୋକରେ ଶୋଇଛନ୍ତି। ଡରି ଡରି ଥାଳିଟି ହାତ ବଢ଼ାଇ ସେଇ ବ୍ରାହ୍ମଣଙ୍କ ଠାରୁ ନେଲେ ସେ। ପ୍ରବଳ ଭୋକ ହେଉଥିଲା, ତେଣୁ ସମସ୍ତେ ତରବର ହୋଇ ଖାଇସାରି ଥାଳିଟି ଧୁଆଧୁଇ କରି ଆଣି ବ୍ରାହ୍ମଣ ଗୋସାଇଙ୍କୁ ଖୋଜିଲେ ଥାଳିଟି ଫେରାଇବା ପାଇଁ। ସେତେବେଳକୁ ଗୋସାଇଁ ସେଠାରେ ନଥିଲେ। ବନ୍ଧୁ ମହାନ୍ତି ପାଟି କରି ଡାକିଲେ, ଗୋସାଇଁ ମହାପୁରୁ, ଆପଣଙ୍କ ଥାଳିଟି ନିଅନ୍ତୁ, ମୋ ବନ୍ଧୁଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବେ। ତାଙ୍କ କଥା ଶୂନ୍ୟରେ ଯାଇ ଶୂନ୍ୟରେ ଫେରିଆସିଲା। କେହି ନଥିଲେ ଶୁଣିବା ପାଇଁ। ବହୁତ ଡାକି ଡାକି ଶେଷରେ ନିରାଶ ହୋଇ ଥାଳିଟି ନିଜ ଛିଣ୍ଡା ଗଣ୍ଠିଲି ଭିତରେ ପୁରାଇ ମୁଣ୍ଡ ତଳେ ଦେଇ ଶୋଇପଡ଼ିଲେ ସେଇଠି। ଭାବିଲେ ସକାଳ ହେଲେ ବଡ଼ ଦେଉଳକୁ ଯାଇ ଖୋଜିବେ ଗୋସେଇଁ ମହାପୁରୁଙ୍କୁ, ଆଉ ଥାଳିଟି ଫେରାଇଦେବେ। ଥକାପଣ ତ ଥିଲା, ସେଥିରେ ଭୁରି ଭୋଜନଟିଏ ବଢ଼ିଯିବାରୁ ନିଦ ଫୁଟି ଆସିଲା ବନ୍ଧୁ ମହାନ୍ତିଙ୍କ ଆଖିରେ। ଅଛାଡ଼ ହୋଇ ଶୋଇ ରହିଲେ ସେ। ପାହାନ୍ତା ପରରେ ଯଥାରୀତି ମଙ୍ଗଳ ଆରତି କରିବା ପାଇଁ ସିଂହଦ୍ୱାର ଖୋଲି ବଡ଼ପଣ୍ଡା ଏବଂ ଅନ୍ୟ ସେବାୟତମାନେ ପଶିଲେ ବଡ଼ ଦେଉଳ ଭିତରକୁ। ରତ୍ନସିଂହାସନ ପାଖରେ ପହଞ୍ଚି ବଡ଼ପଣ୍ଡା ଚିତ୍କାର କରି ଉଠିଲେ, ଠାକୁରଙ୍କ ସୁନାଥାଳି କୁଆଡ଼େ ଗଲା? କାଲି ତ ଦେଉଳରୁ ଗଲାବେଳେ ଏଇଠି ଥିଲା, ଏବେ ନାହିଁ। ଠାକୁରଙ୍କ ମଙ୍ଗଳ ଆଳତି କେମିତି ହେବ? ଚାରିଆଡ଼େ ହୁରି ପଡ଼ିଗଲା, ଠାକୁରଙ୍କ ସୁନାଥାଳି ଦେଉଳ ଭିତରୁ ଚୋରି ହୋଇଯାଇଛି। ପଣ୍ଡା ପଢ଼ିଆରୀଙ୍କ ଠାରୁ ଆରମ୍ଭ କରି ଛତିଶ ନିଯୋଗ ଯାଏଁ ସମସ୍ତେ ଖେଦିଗଲେ ଚାରିଆଡ଼େ। କୁଆଡ଼େ ଗଲା ସୁନାଥାଳି? କିଏ ନେଲା? ବଡ଼ ଦେଉଳ ଭିତରୁ କେମିତି ନେଲା? ଏମିତି ବୁଲାବୁଲି କରି ଖୋଜିବା ଭିତରେ କାହାର ଗୋଟିଏ ନଜର ପଡ଼ିଲା ପେଜନଳା ପାଖରେ ଶୋଇଥିବା ମେଳଛା ଲୋକଟି ଉପରେ। ତା ମୁଣ୍ଡ ତଳେ ଥିବା ମଇଳା କୋଚଟିଆ ଗଣ୍ଠିଲି ଭିତରୁ ସୁନା ଥାଳିଟି ଖରା ପଡ଼ି ଚିକଚିକ୍ କରୁଥିଲା। ହେଇରେ ଚୋର ବୋଲି ଚିଲ୍ଲେଇ ଉଠିଲା ଜଣେ। ଖିଦ୍ ଖାଦ୍ ହୋଇ ଦୌଡ଼ିଲେ ସମସ୍ତେ। ସୁନା ଥାଳିଟି ଦେଖି ନିଦରେ ଘୁଙ୍ଗୁଡ଼ି ମାରୁଥିବା ବନ୍ଧୁ ମହାନ୍ତିଙ୍କୁ ଚୋର ଚୋର ଘୋଷାରି ଘୋଷାରି ମାଡ଼ ମାରି ଲହୁଲୁହାଣ କରିଦେଲେ। ଘଟଣା କ'ଣ ବୁଝିବା ପାଇଁ ଫୁରସତ ଦେଲେନି କେହି। ଠାକୁରଙ୍କ ସୁନାଥାଳି ଚୋରଇଛି ଏଇ ଚୋର, ସେଇଠି ଦେଖ ତା ଗଣ୍ଠିଲି ବୋଲି ସମସ୍ତେ କହିଲେ। କାକୁତି ମିନତି ହୋଇ ବନ୍ଧୁ ମହାନ୍ତି ସତ ଘଟଣାଟି ଯେତେ କହିଲେ ମଧ୍ୟ କେହି ବୁଝିବାକୁ ନାରାଜ। ହସରେ ଟିଟିକାର ମାରି ଉଡ଼େଇ ଦେଲେ ସମସ୍ତେ। ଓଲଟା ଛିଗୁଳେଇଲେ, ଦେଖ ଓ ମିଛୁଆ ବାହାପିଆକୁ, କହୁଛି କ'ଣ ନା ମୋ ବଡ଼ ଦେଉଳିଆ ବନ୍ଧୁ ପଠେଇଥିଲେ ଗୋସେଇଙ୍କୁ ସୁନା ଥାଳିରେ ଅନ୍ନପ୍ରସାଦ ଦିଏ। ହଇରେ, ଆମେ ସଭିଏଁ ତ ଏଇଠି ଅଛୁ, କହୁନୁ ଆମ ଭିତରୁ କୋଉ ଗୋସେଇଁ ସିଏ? ମାଡ଼ ମାରି ହାତରେ ଅଣ୍ଟାରେ ଦଉଡ଼ି ବାନ୍ଧି ଭିଡ଼ି ଭିଡ଼ି ନେଲେ ମହାରାଜାଙ୍କ ପାଖକୁ। ମହାରାଜା ସବୁ ଶୁଣିଲେ। ସର୍ବସମକ୍ଷରେ ବନ୍ଧୁ ମହାନ୍ତିଙ୍କଠାରୁ ଜବତ ହୋଇଥିବା ସୁନା ଥାଳି ତାଙ୍କର ଅପରାଧକୁ ସାବ୍ୟସ୍ତ କରୁଥିଲା। ତେଣୁ ଚୋରକୁ ହାଜତରେ ରଖି 10 କୋରଡ଼ା ମାଡ଼ ଦେବା ଲାଗି ଆଦେଶ ଦେଲେ। ରାଜାଙ୍କ ଆଦେଶ ତୁରନ୍ତ ପାଳନ ହେଲା। ମାଡ଼ ଖାଇ ହାଜତ ଭିତରେ ଭୋକ ଉପାସରେ ବସି ଆଖିରୁ ଲୁହ ଗଡ଼ାଇଥାନ୍ତି ବନ୍ଧୁ ମହାନ୍ତି। ମନେ ମନେ ଜଗନ୍ନାଥଙ୍କୁ ଗୁହାରି କରୁଥାନ୍ତି, ଜଗବନ୍ଧୁଏ, ତୁମକୁ ବନ୍ଧୁ ବୋଲି ଭାବି ଦୁଃଖ ଜଣାଇବାକୁ ଆସିଥିଲି ଯେ ଭଲ ବନ୍ଧୁପଣିଆ କଲ, ନିର୍ଦ୍ଦୋଷରେ ଦଣ୍ଡ ଦିଆଇଲ। ହଉ, ଯାହା ତୁମର ଇଚ୍ଛା। ତେଣେ ବଡ଼ପଣ୍ଡା ମନ୍ଦିରରେ ଆଳତି ସାରି ଚଳୁ କରି ଭୋଗ ଲଗାଇବା ବେଳକୁ ଆଉ ଚଳିରେ ଆବିର୍ଭୂତ ହେଲେ ନାହିଁ ମହାପ୍ରଭୁ ଶ୍ରୀଜଗନ୍ନାଥ। ପ୍ରଭୁଙ୍କ ଦର୍ଶନ ନହେଲେ କେମିତି ହେବ ନୈବେଦ୍ୟ? ବଡ଼ ପଣ୍ଡାଏ ଗୁହାରି କଲେ ବଡ଼ ଠାକୁରଙ୍କୁ, ଦୋଷାଦୋଷ କ୍ଷମା କରି ଦର୍ଶନ ଦିଅ ମଣିମା ହେ। ତଥାପି ଠାକୁରେ ଶୁଣିଲେନି। ଥକିହାରି ମହାରାଜାଙ୍କୁ ଖବର ଦେଲେ ବଡ଼ପଣ୍ଡା, ମହାପ୍ରଭୁ ରୁଷିଛନ୍ତି, ଚଳୁରେ ଦର୍ଶନ ଦେଉନାହାନ୍ତି, କେମିତି ମହାପ୍ରସାଦ ବାହାରିବ? ଠାକୁରେ ଉପାସ ରହିଲେ ଭକତେ ମଧ୍ୟ ଉପାସ ରହିବେ। ଆପଣ ଆସନ୍ତୁ, ମନୁଆ ଠାକୁରଙ୍କର ମାନ ଭାଙ୍ଗନ୍ତୁ। ମହାରାଜା ଧାଇଁଲେ ବଡ଼ ଦେଉଳକୁ, ନେଉଛାଳି ହେଲେ। କ'ଣ ଅପରାଧ ହେଲା ମହାପ୍ରଭୁ? କାହିଁକି ଏ ହଟ ଆଉ ରୁଷା? ଅପରାଧ ମାର୍ଜନା କରି ଦର୍ଶନ ଦିଅ ହେ ମହାବାହୁ, ଦେଉଳରେ ନୀତି ହଉ। ସେହି ସମୟରେ ହଠାତ୍ ଶୂନ୍ୟବାଣୀ ହେଲା, ମୋ ଭକତ ବନ୍ଧୁ ମହାନ୍ତି ଏତେ ଦୂରରୁ ଚାଲି ଚାଲି ଆସିଥିଲା ମୋତେ ଭେଟ କରିବା ପାଇଁ, ମୋତେ ତାର ଦୁଃଖ ଜଣାଇବାକୁ। ବଡ଼ ଦେଉଳରେ ପହଡ଼ ପଡ଼ିଥିଲା, ସିଂହଦ୍ୱାର ବନ୍ଦ ଥିଲା। ଭୋକ ଉପାସରେ ତାର ପରିବାରର ପେଟ ଜଳୁଥିଲା, ଗୋଡ଼ ହାତ ଚଳୁନଥିଲା। ପେଜ ନଳାରୁ ପେଜ ମୁନ୍ଦିଏ ପିଇ ଶୋଇ ଯାଇଥିଲା ସେଇଠି। ମୁଁ ଦେଉଳରେ କେମିତି ରହିପାରିଥାନ୍ତି? କେମିତି ଭୁରି ଭୋଜନ ପକାଇଥାନ୍ତି କୁହ? ତାର ଦୁଃଖ ସହିପାରିଲିନି। ତେଣୁ ବଡ଼ ପଣ୍ଡା ଭୋଗ ଲଗାଇଥିବା ସୁନା ଥାଳିଟି ମୁଁ ନିଜେ ନେଇ ଦେଇଥିଲି ତାକୁ। ସେ ଖାଇସାରିବା ପରେ ମୋ ପେଟ ଆପେ ଆପେ ପୁରିଗଲା, ମୋ ମନକୁ ଶାନ୍ତି ମିଳିଲା। ହେଲେ ସକାଳୁ ସେବାୟତମାନେ ତାକୁ ଚୋର ବୋଲି ଧରି ନିସ୍ତୁକ ମାଡ଼ ମାରିଲେ। ତା କହିବା ସତ କଥାକୁ ମଧ୍ୟ କେହି ଶୁଣିଲେନି। ତୁମେ ମଧ୍ୟ ସତ ଘଟଣା ନ ବୁଝି ତାକୁ ଦୋଷୀ ସାବ୍ୟସ୍ତ କଲ, ଦଣ୍ଡ ଦେଲ। ସେଥିପାଇଁ ମୋ ମନରେ ବହୁତ ଦୁଃଖ, ମୋ ମନକୁ ଆଘାତ ଲାଗିଛି। ଯେଉଁଠି ମୋ ଭକ୍ତକୁ ସମ୍ମାନ ମିଳୁନି, ସେ ବଡ଼ ଦେଉଳରେ ଆଉ ମୁଁ ରହିବି ନାହିଁ। ହେ ରାଜା, ତୁମେ କ'ଣ ଜାଣିନାଅ ଯେ ମୁଁ ମନ୍ଦିରରେ ନଥାଏ, ମୋ ଭକ୍ତ ହୃଦୟରେ ବାସ କରେ ମୁଁ। ଲୋଡ଼ା ନାହିଁ ମୋର ତମର ଏଇ 60 ବାଉଟି ଭୋଗ, ତମ ରତ୍ନ ସିଂହାସନ, ତମର ଐଶ୍ୱର୍ଯ୍ୟ। ମୋ ଭକ୍ତ ହିଁ ମୋର ଶ୍ରେଷ୍ଠ ସମ୍ପଦ। ମୋର ବନ୍ଧୁ, ସଖା, ସୁହୃଦ୍ ସବୁ ସେଇ। ମୁଁ ତାରି ପାଖରେ ଅଛି। ଏହା ଶୁଣି ଆଶ୍ଚର୍ଯ୍ୟଚକିତ ହେଲେ ମହାରାଜା। ଅଜାଣତରେ କେତେ ବଡ଼ ଭୁଲଟିଏ ସେ କରି ପକାଇଛନ୍ତି ବୋଲି ଅନୁତାପ କଲେ। ସବୁ ଘଟଣା ଜଣାଇଲେ ସେବାୟତମାନଙ୍କୁ, ଆଉ ସମସ୍ତଙ୍କୁ ସାଥିରେ ଧରି ଯାଇ ପହଞ୍ଚିଲେ ବନ୍ଧୁ ମହାନ୍ତିଙ୍କ ପାଖରେ। ତାଙ୍କ ପାଦ ଧରି କ୍ଷମା ପ୍ରାର୍ଥନା କରି ହାଜତରୁ ମୁକୁଳାଇ ବଡ଼ ଦେଉଳକୁ ଆଣି ସେବକ ଭାବରେ ପଗଡ଼ି ବନ୍ଧାଇଲେ। ହଟିଆ ଠାକୁରଙ୍କ ମାନ ଭାଙ୍ଗିଲା। ଦେଉଳରେ ନୀତିକାନ୍ତି ସମ୍ପନ୍ନ ହେଲା। ମହାପ୍ରଭୁଙ୍କ ସେବାରେ ନିୟୋଜିତ ବନ୍ଧୁ ମହାନ୍ତି ଖୁବ୍ ଖୁସି ହେଲେ। ପୁରୀରେ ବାସ କରି ତିନି ଠାକୁରଙ୍କ ଦର୍ଶନ କରି ତାଙ୍କ ଜୀବନ ସାର୍ଥକ ହେଲା। ପ୍ରକୃତରେ କଥାରେ ଅଛି, ଅରକ୍ଷିତକୁ ଦୈବ ସାହା। ଜୀବନରେ ସକାର୍ଯ୍ୟ କରୁଥିବା ସହିତ ଭଗବାନଙ୍କ ଉପରେ ଅତୁଟ ବିଶ୍ୱାସ ରଖିଥିଲେ ବିଭିନ୍ନ କଷ୍ଟକର ପରିସ୍ଥିତି ତଥା ଦୁଃଖଦ ମୁହୂର୍ତ୍ତରୁ ତ୍ରାହି ମିଳିପାରିବ। ତେଣୁ ଆଧ୍ୟାତ୍ମିକତାର ମହାମନ୍ତ୍ର ହେଉଛି ଭକ୍ତି। ଯୁଗେ ଯୁଗେ ଭକ୍ତର ଦୃଢ଼ ବିଶ୍ୱାସ ତଥା ଭକ୍ତର ଭକ୍ତିଭାବ ଦ୍ୱାରରେ ବନ୍ଧା ସ୍ୱୟଂ ଭଗବାନ।
ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଏହାକୁ ଦୟାକରି ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଆମର ଚ୍ୟାନେଲକୁ ଅବଶ୍ୟ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।